ଆପଣଙ୍କୁ କହିଲାଠୁ ଆପଣ ମତେ ମିସବିହେଭ କରିଛନ୍ତି। ରହିଯାନ୍ତୁ ନାହିଁ। ନା ନାଇଁ, ଏମାନଙ୍କୁ କରିବୁ ଆମେ ଭିଡ଼ିଓ କରିବୁ। ଆପଣ କଣ ମିସବିହେଭ କରୁଛନ୍ତି? କଣ ମାନେ ଆପଣ ପେସେଣ୍ଟ ଗୋଟେ ଆସି ଘଣ୍ଟା ବସିବ, ଆପଣଙ୍କୁ କହିଲାଠୁ ଆପଣ ମିସବିହେଭ କରିବେ କି? ଆପଣ ବିହେଭ ଠିକ କରନ୍ତୁ, ବିହେଭ ଠିକ କରନ୍ତୁ, ବିହେଭ ଠିକ କରନ୍ତୁ। ପେସେଣ୍ଟକୁ ରୁହ ରୁହ ରୁହ, ଛାଡ଼ିକି ଆସ ତ, ଛାଡ଼ ତ, ଛାଡ଼। ନାଇଁ ନାଇଁ ନାଇଁ।
ଆଜ୍ଞା।
ମୁଁ ମରିଭଳିଆ ପରିସ୍ଥିତି, ଠିଆ ହେବା ଭଳିଆ ପରିସ୍ଥିତି।
ଆଜ୍ଞା।
ମୁଁ ଯାଇକି ଡକ୍ଟରକୁ ଯେତେବେଳେ କହିଲି, ଡକ୍ଟର ପ୍ରେସକ୍ରିପସନ୍ କଲେ
ଆଜ୍ଞା।
ଯେ ଆଉ ସାଲାଇନ୍ ଦେବା କଥା।
ଆଜ୍ଞା।
ସାଲାଇନ୍ ଦେଇତେ ସେ ଦିଦି ଯେତେବେଳେ ଗଲେ, ସିଏ 15-20 ମିନିଟ୍ ପର୍ଯ୍ୟନ୍ତ ଆଉ ବାହାରିଲେନି ସେ ରୁମ୍ରୁ।
ଆଜ୍ଞା। ଆଜ୍ଞା।
ତାଙ୍କୁ ଯେତେବେଳେ ପଚାରିଲା, ସେ ହାତ ଉଠାଉଛନ୍ତି, କହିଲା ମୋ ଇଚ୍ଛା।
ଆପଣଙ୍କୁ ଆଜ୍ଞା ମିସବିହେଭ୍ କରିଛନ୍ତି ସିଏ? ସେ ଷ୍ଟାଫ୍ ନର୍ସ ନିଜେ?
ଷ୍ଟାଫ୍ ନର୍ସ ନିଜେ।
ଆଜ୍ଞା, ଆପଣ ତାଙ୍କୁ କ'ଣ ପାଇଁ, ମାନେ କ'ଣ କହିଲେ ଯାଇକି?
ମୁଁ କହିଲି, ଏତେ ଦିନ କିସ କରୁଛୁ, ମୋତେ ତ ଠିଆ ହେଇତେ ଧୈର୍ଯ୍ୟ ଶକ୍ତି ଠିଆ ହେଇତେ ମୋତେ ମୋତେ ଅସମାନ ଲାଗୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏତିକି କହିଲା, ଆମର ଇଚ୍ଛା ନାହିଁ କି?
ଆଜ୍ଞା।
ଆମ ଇଚ୍ଛା ଯାହା କରିବୁ।
ଆଜ୍ଞା, ମାନେ ତାଙ୍କ ଇଚ୍ଛା ଅନୁସାରେ ମେଡ଼ିକାଲ ଚାଲିଛି।
ଯାହା ହବ, ସେମାନେ ଯେତେବେଳେ ସାଲାଇନ୍ ଦେବେ, ଯେତେବେଳେ ଯାହା କରିବେ, ସେତେବେଳେ ତାଙ୍କର ଇଚ୍ଛା ଅନୁଯାୟୀ।
ଆଜ୍ଞା, ଏତେ କହିଲା ବେଳକୁ ଆପଣଙ୍କୁ ହାତ ଉଠେଇଲେ ତ?
ହାତ ଉଠିଛି ମୁଁ।
ଆଜ୍ଞା, ଠିକ୍ ଅଛି। ସ୍ୱାସ୍ଥ୍ୟ କେନ୍ଦ୍ର ଉଦୟପୁର।
ଟେଷ୍ଟ କରିବି।
ଆପଣ ହାତ ଉଠେଇବାର ବି ଆପଣଙ୍କ ପ୍ରେଜେଣ୍ଟ ସାମ୍ନା ହେଇଛି।
ଟୁଡୁ ସାର୍ଙ୍କୁ ସାର୍ ମୁଁ କହିଛି, ଟୁଡୁ ସାର୍ କହିଲେ ଠିକ୍ ଅଛି, ତାହେଲେ ସିଡିଏମ୍ଓ ପାଖରେ ଯାଇକି କମ୍ପ୍ଲେନ୍ ଆପଣ ବି ଥିଲେ, ଆପଣଙ୍କ ସାମ୍ନା ସାର୍ ସେ ମିସବିହେଭ୍ କରିବେ। ପେସେଣ୍ଟ ବି ସାର୍ ଆପଣଙ୍କ ସାମ୍ନା ଠିଆ ହେଇଛି, ପେସେଣ୍ଟ ବି ସାର୍ ଆପଣ ଥିଲା ଟାଇମ୍ ବି। ଆପଣଙ୍କ କରେକ୍ସନ୍ କମିଶନ ଆମେ ସାର୍ ପଳେଇବୁ।
ଆଗେ ଇନଚାର୍ଜ ସହିତ କଥା ହେଇଥିଲି, ଇନଚାର୍ଜ ଯିଏ କହୁଥିଲେ।
ଇନଚାର୍ଜ ସାର୍ କହିଲୁ, ସାର୍ କହିଲେ ଯେ ଠିକ୍ ଅଛି, ସିଡିଏମ୍ଓ ପାଖକୁ ତମେ ରେଫର କର।
ସିଡିଏମ୍ ପାଖକୁ ଯାଅ, କଥା ହୁଅ।
ଆପଣଙ୍କ ସାମ୍ନା ତ ସାର୍ ଦେଖିଲେ ଏମିତି ମିସବିହେଭ୍ କରେ।
ମୁଁ ଗଲା ବେଳକୁ ଦି ଜଣଙ୍କୁ ଦେଖିଛନ୍ତି।
ଆଜ୍ଞା।
ମୁଁ ସେତିକି ହିଁ।
ହାତ
ସାର୍, ଆପଣ ଏତିକି ଦେଖିଛନ୍ତି କି ନାହିଁ ଯେ ଷ୍ଟାଫ୍ ନର୍ସ ଆପଣଙ୍କ ସାମ୍ନାରେ ପେସେଣ୍ଟକୁ ମିସବିହେଭ୍ କରିବାର ସାର୍ ଆପଣ ଦେଖିଛନ୍ତି କି ନାହିଁ?
ଦେଖନ୍ତୁ, ସେତେବେଳେ ତାଙ୍କର ବି ଯୁକ୍ତିଟା ଥିଲା, ତାଙ୍କର ବି ଯୁକ୍ତି ଥିଲା। ତାର ମୁଁ
ନା, ଭୁଲ ଆମେ ଭୁଲ ସାର୍ କାହାର ପଚାରୁନୁ। ଆମେ କହିବା କଥା ପେସେଣ୍ଟକୁ କେଉଁ ଭଳିଆ ମିସବିହେଭ୍ କରୁଥିଲେ ଆପଣ ସେତିକି ଖାଲି ଦେଖିଛନ୍ତି ନା ନାହିଁ? ଆପଣଙ୍କ ସାମ୍ନାରେ ସେଇଟା ହେଇଛି।
ସେଟା ହଉଛି ସେଟା ମିସବିହେଭ୍ କି ତାଙ୍କର ସେ ପ୍ରୋଟେକ୍ସନ ରହୁଥିଲେ କି ଆପଣଙ୍କର କ'ଣ ଥିଲା, ସେଟା ମୁଁ
ସାର୍, ପ୍ରୋଟେକ୍ଟ ନେବ ବୋଲି ଜଣେ ହାତ ଉଠେଇବ କି? ସାର୍, ପ୍ରୋଟେକ୍ଟ ନେବ ବୋଲି ଜଣେ ହାତ ଉଠେଇବ କି?
ସେପାରେଟ୍ କରିବା ଏତିକି ହେଲା ପରେ ଆସିକି ମୁଁ ତାପରେ ପେସେଣ୍ଟ ଦେଖିବା ପାଇଁ ଗଲି।
ସାର୍, ଆଉ ଗୋଟେ କଥା ସାର୍, ଆପଣଙ୍କ କଥା କହିବ, ଆପଣଙ୍କର ତ ସାର୍ ସିସିଟିଭି ଥିବ, ସିସିଟିଭି ଫୁଟେଜ ଥିବ ଆପଣଙ୍କର। ବାସ୍, ଆପଣ ଯେତେବେଳେ ପ୍ରେସକ୍ରାଇବ୍ କଲେ, କେତେ ଟାଇମ୍ ପରେ ଯାଇକି ସାର୍ ସାଲାଇନଟା ଲଗାହେଲା? ମୁଁ ଫାଷ୍ଟ ଦେଇଦେଲି।
ସାର୍, ଜଣେ ଗ୍ଲୋଭ୍ ପିନ୍ଧିକି ଆସିବା ପାଇଁ ଯଦି ଅଧା ଘଣ୍ଟା ଲାଗିବ।
ଫାଷ୍ଟ ଆଉ ମୁଁ ଯେତେବେଳେ ରିପୋର୍ଟଟା ନେଇକି ଦେଲି, ଇଏ ପ୍ରେସକ୍ରାଇବ୍ଟା, ସେତେବେଳେ କହିଲେ ଟେଷ୍ଟ କରିଥିଲା। ମୁଁ କହିଲି ସାର୍ ଯଦି ଟେଷ୍ଟ କରୁଛୁ, ସାର୍ ମୁଁ କେମିତି ଦେବି? ହଉ ଠିକ୍ ଅଛି, ତୁମେ ଯାଅ।
ସାଇଡ଼ରେ ତ
ତାପରେ ସେ କହିଲେ ଠିକ୍ ଅଛି, ତୁମେ ବାହାରକୁ ଯାଅ। ମୁଁ ସାର୍ ବାହାରକୁ ପଳେଇ ଆସିଲି। ମିନିମମ୍ 15-20 ମିନିଟ୍ ପରେ ବାପା ବି ସାର୍, ବାପା ଯେତେବେଳେ ମୋତେ କହିଲେ ଯେ ତାମାନେ ଏତିକି ଲେଟ୍ ହେଲାଣି ଆଉ ଯାହା, ମୋତେ ବ୍ୟସ୍ତ ଲାଗିଲାଣି। ମୁଁ ସାର୍ ଗଲି ବେଳେ ସାର୍ ମୋତେ କହୁଛି ସେଠି ବସିଥିଲେ ସାର୍। ମୁଁ କହିଲି ଆସନ୍ତୁ ମ୍ୟାଡ଼ାମ୍, ଦେଇକି ମୁଁ ଲେଟ୍ ହେଲାଣି। କ'ଣ ଗ୍ଲୋଭ୍ସ ପିନ୍ଧିବିନି ତୁ ଯା ଏଠୁ, ମୋତେ ଏଇ ଭାଷା ମିଶେଇବ। ତାପରେ ଏଠି ଯେତେବେଳେ ଆସିଲେ ମୁଁ
ମୁଁ ତାପରେ ଯୋଉଟା କହୁଛି ସେଟା ବି ଠିକ କଥା ନୁହଁ।
ବାସ୍।
ଆକ୍ଚୁଆଲି କୋଉଟା କ'ଣ ହେଇଛି, ମୁଁ ଆକ୍ଚୁଆଲି ସେଇ ଟାଇମ୍ରେ ତ ଥିଲି, ମୁଁ ସେଇ ଟାଇମ୍ରେ ତ ନଥିଲି।
ଆଜ୍ଞା, ତାପରେ ତାପରେ ଯେତେବେଳେ ମୁଁ ସାର୍ ସେମାନେ ଆସି ସାରିଲେ, ଆସି ସାରିକି ସାଲାଇନ୍ ଫାଲାଇନ୍ ଲଗେଇଲେ, ଆସିକି ଡାଇରେକ୍ଟ ମାନେ ସାର୍ ସଡ଼ନ କିନା ମାନେ ତୁ କ'ଣଟା କରିଦେବୁ, ତୁ କିସ କରିବୁ, ହାତ ଏମିତି ସାର୍ ଉଠେଇଲେ।
କିନ୍ତୁ ଯୋଉଟା ବି
ତା ମାନେ ସାର୍ ତାଙ୍କ ଆପଣ ସେ ଟାଇମ୍ରେ ପ୍ରେଜେଣ୍ଟ ଥିଲେ, ହାତ ଉଠେଇଲା ବେଳକୁ?
ନାଇଁ, ମୁଁ ତ ସେଇ ଟାଇମ୍ରେ ଆକ୍ଚୁଆଲି ଯାଇନି।
ସିଆଡ଼ୁ ଯାଉଥିଲେ ଡକ୍ଟର ଥିଲେ, ସେ ସିଆଡ଼ୁ ଆସୁଥିଲେ।
ହଁ।
ହଁ, ନାଇଁ, ମୁଁ ଆଉ ସେତେବେଳେ ଗଲାବେଳେ ଆଉ ଦେଖିନି। ମୁଁ ଯାଇ ପହଞ୍ଚିଲା ବେଳକୁ ସେ ସେପଟରେ ଦିଦି ସେପଟରେ ପାଟି କରୁଥିଲେ, ମୁଁ ଏପଟରେ ପାଟି କରୁଥିଲି।
ଆପଣ
ସେତିକି ମୁଁ ଦେଖିଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଇଟା ଆଜ୍ଞା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉଦୟପୁର। ବର୍ତ୍ତମାନ କରୋନା ସ୍ଥିତି ଦେଖୁଛନ୍ତି ଆପଣ।
କରୋନା ପେସେଣ୍ଟକୁ ଆଜ୍ଞା କେଉଁ ଭଳିଆ ବିହେଭିଅର କରାହେଉଛି ଏଠି ଶୁଣନ୍ତୁ, ପେସେଣ୍ଟଙ୍କଠୁ ନିଜେ ଶୁଣନ୍ତୁ। ବଡ଼ ଆପଣ କ'ଣ ପାଇଁ ଆସିଥିଲେ?
ମୁଁ ଟେଷ୍ଟ କରିକି ତ ଆସିଥିଲି।
ଆଜ୍ଞା, ଆପଣ ପଜିଟିଭ୍ ଥିଲେ?
ପଜିଟିଭ୍ ଥିଲି।
ଆଜ୍ଞା।
ନେଗେଟିଭ୍।
ଆଜ୍ଞା।
ମୋତେ ବହୁତ ଦୁର୍ବଳ ଲାଗୁଛି।